ଆସୁଛି ବଡ଼ ଲଘୁଚାପ, ଆଜିଠୁ ଭୟଙ୍କର ସ୍ଥିତି। ସମୁଦ୍ରରେ ଭୟଙ୍କର ଗର୍ଜନ କରୁଛି ଘୂର୍ଣ୍ଣିବଳୟ। ସାବଧାନ, ଉତ୍ତର ଓଡ଼ିଶାରେ ହେବ ବଡ଼ ବନ୍ୟା। ମୟୂରଭଞ୍ଜ, ବାଲେଶ୍ୱରକୁ ଜାରି ହେଲା ରେଡ୍ ଆଲର୍ଟ। ବର୍ଷାର ପ୍ରକୋପ ବଢ଼ିବ, 48 ଘଣ୍ଟା ରଚିବ ତାଣ୍ଡବ। ପୁଣି ମାଡ଼ି ଆସୁଛି ବିପଦ, 24 ଘଣ୍ଟା ପାଇଁ 15 ଜିଲ୍ଲାକୁ ଜାରି ହେଲା ଆଲର୍ଟ। ବ୍ୟାକ୍ ଟୁ ବ୍ୟାକ୍ ଆସୁଛି ବଡ଼ ଲଘୁଚାପ, ଛାନିଆ ହେଲେଣି ଲୋକେ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଲଘୁଚାପ ଆଉ ବଡ଼ ବିପଦ ଏବେ ମାଡ଼ି ଆସୁଛି। ବଡ଼ ଲଘୁଚାପ, ଆଜିଠୁ ଭୟଙ୍କର ସ୍ଥିତି। ଗୋଟିଏ ଲଘୁଚାପ ନ ସରୁଣରୁ ପୁଣି ଆଉ ଏକ ଲଘୁଚାପ, ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। ଓଡ଼ିଶାକୁ ଜାରି ହୋଇଛି ରେଡ୍ ଆଲର୍ଟ। ଓଡ଼ିଶାରେ ଆଜିଠୁ ବର୍ଷାର ପରିମାଣ ବଢ଼ିବ, ସ୍ଥିତି ଆହୁରି ଗମ୍ଭୀର ହେବ। ମୟୂରଭଞ୍ଜ ଓ ବାଲେଶ୍ୱରକୁ ଜାରି ହେଲା ରେଡ୍ ଆଲର୍ଟ। ଉତ୍ତର ଓଡ଼ିଶାରେ ଏବେ ବନ୍ୟା ଭୟ। ଆଜିଠୁ ପୁଣି ବଡ଼ ଲଘୁଚାପ। ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଏହାରି ଭିତରେ ଆଉ ଏକ ଲଘୁଚାପ, ଯାହାକୁ ନେଇ ସମସ୍ତେ ଛାନିଆ ହୋଇଗଲେଣି। ବୈତରଣୀ, ସୁବର୍ଣ୍ଣରେଖା, ଜଳକା ଏମିତି ଅନେକ ନଦୀର ଜଳସ୍ତର ବଢୁଛି ଆଉ ସମସ୍ତେ ଭୟଭୀତ ହୋଇପଡ଼ିଲେଣି। ଏହାରି ଭିତରେ ଅନେକ ଲୋକ ବନ୍ୟା ପାଣି ଭିତରେ ଘାଣ୍ଟି ହେଉଛନ୍ତି। ଆଉ ଆଜିଠୁ ବଡ଼ ଲଘୁଚାପ, ମୟୂରଭଞ୍ଜ, ବାଲେଶ୍ୱରକୁ ଜାରି ହେଲା ରେଡ୍ ଆଲର୍ଟ। 28 ତାରିଖ ଯାଏଁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ଓଡ଼ିଶାରେ ଆହୁରି ବଢ଼ିବ ବର୍ଷାର ପ୍ରକୋପ, 48 ଘଣ୍ଟା ପାଇଁ ରଚିବ ବର୍ଷା ତାଣ୍ଡବ। ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ୁଥିବାକୁ ନେଇ ଆସନ୍ତାକାଲି ଉତ୍ତର ଓଡ଼ିଶାର ସ୍ଥିତି ଅଧିକ ଗମ୍ଭୀର ହୋଇଯିବ। ମୟୂରଭଞ୍ଜ ଓ ବାଲେଶ୍ୱରବାସୀ ସାବଧାନ ହୋଇଯାଆନ୍ତୁ। 20 ସେଣ୍ଟିମିଟରରୁ ଅଧିକ ବର୍ଷା ଆଶଙ୍କା ରହିଛି। ଏନେଇ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ସହ ବଜ୍ରପାତ, ଝଟକା ପବନ ଓ ଅଶାନ୍ତ ସମୁଦ୍ରକୁ ମଧ୍ୟ ନେଇ ସତର୍କ କରାଯାଇଛି। ଆଜି ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଯାହା ଆକଳନ କରାଯାଇଛି। ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଆଶଙ୍କା ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି, ବଜ୍ରପାତ ସହ ଘଣ୍ଟା ପ୍ରତି ପବନ ବେଗ ରହିବ 30ରୁ 40 କିଲୋମିଟର। ଝଟକା ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ଉତ୍ତର ଓ ପଶ୍ଚିମ ବଙ୍ଗୋପସାଗର ସମୁଦ୍ର ପତନଠୁ 5.8 କିଲୋମିଟର ଓ 7.6 କିଲୋମିଟର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଲଘୁଚାପ ଆଣୁଛି ବଡ଼ ବିପଦ। ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା, ପୁଣି ବୁଡ଼ିଯିବ ଏହି ସବୁ ଜିଲ୍ଲା। ଏହାର ପ୍ରଭାବ ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଆସନ୍ତା 24 ଘଣ୍ଟାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜିଠୁ ବର୍ଷାର ପରିମାଣ ବଢ଼ିବ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସେହିପରି ଆଜିଠୁ ଆସନ୍ତାକାଲି ସକାଳ ଯାଏଁ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ରେଡ୍ ଆଲର୍ଟ ଜାରି ହୋଇଛି। ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି 2 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଭୀଷଣ ବର୍ଷା ହେବ, ସେଥିପାଇଁ ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ପବନ ବହୁଛି। ଏହା ସହ ଝଟକା ପବନର ବେଗ ରହୁଛି 55 କିଲୋମିଟର। Bureau report, Odisha Bhaskar.